ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବାରୁ ଭୁବନେଶ୍ୱର ଭଳି ସହରରେ ବସବାସ କରିବା ଅତ୍ୟନ୍ତ କଷ୍ଟକର ହୋଇପଡୁଛି। ଯେଉଁଠି ସାଧାରଣ ଲୋକେ ଚଳିବା କଷ୍ଟକର, ସେଠି ଦିବ୍ୟାଙ୍ଗମାନେ ଚଳିବା କାଠିକର ପାଠ ସାଜିଛି। ସରକାରଙ୍କ ତରଫରୁ ମିଳୁଥିବା ଭତ୍ତା ଟଙ୍କାରେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହୋଇପାରୁନି। ଅର୍ଥର ଅଭାବରୁ ସେମାନେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏଥିପାଇଁ ଏହି ଦିବ୍ୟାଙ୍ଗମାନେ ଦୀର୍ଘ 20 ବର୍ଷ ହେବ ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ନିଜର କ୍ଷୁଦ୍ର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 2022 ମସିହାରୁ ବିଏମସି ଏମାନଙ୍କୁ ସେଠାରୁ ବିତାଡ଼ିତ କରିଦେଇଛି, ଯାହାଫଳରେ ସେମାନଙ୍କୁ ତାଙ୍କ ପରିବାର ଚଳାଇବାରେ ବହୁତ କଷ୍ଟକର ହେଉଛି। ବିଏମସି ଏବଂ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ବାରମ୍ବାର ଅବଗତ କରାଇବା ପରେ ମଧ୍ୟ ସେମାନେ ଖାଲି ମିଛ ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ରାଜ୍ୟ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ପଦକ୍ଷେପ ନେଉନଥିବା ଦିବ୍ୟାଙ୍ଗମାନେ ଅଭିଯୋଗ କରିଛନ୍ତି। ତେବେ ଏହାର ପ୍ରତିବାଦ କରି ଭେଣ୍ଡିଂ ଜୋନ୍ ପାଇବା ପାଇଁ ଏମାନେ ଅନଶନ କରିଛନ୍ତି। ଯଦି ରାଜ୍ୟ ସରକାର ଏମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନେ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଦାବି ଆଜ୍ଞା ଆମର ଏହା ରହିଛି ଯେ ଆମେ ମାର୍କେଟ ବିଲ୍ଡିଂରେ ଦୀର୍ଘ 20 ବର୍ଷ ଧରି ଆମେ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରିକିରି ଜୀବନ ଜୀବିକା ନିର୍ବାହ କରୁଥିଲୁ। ଆମକୁ 2022 ମସିହାରେ ଉଚ୍ଛେଦ କରିଦେଲେ, ସେଠୁ ଉଠେଇଲେ, ସେଟା ସୌନ୍ଦର୍ଯ୍ୟକରଣ ପାଇଁ ଲୋକ ସମାଗମ ଇଏ ପାଇଁକି ଉଠେଇଦେଲେ। ଅନ୍ୟମାନେ କିଛି ଡିଷ୍ଟର୍ବାନ୍ସ କଲେ ବି, ଅସାଧୁ ଲୋକ ପଶି ଆସିଲେ ବ୍ୟବସାୟ କରିବାକୁ, ସେ ଡିଷ୍ଟର୍ବାନ୍ସ ଭିତରେ ଆମକୁ ଉଠେଇଲେ। ଉଠେଇବା ଭିତରେ ଆମେ ଏଠୁ ସରକାରଙ୍କ ଦ୍ୱାରସ୍ଥ ହେଇଥିଲୁ, ବିଏମ୍ସିର କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଇଥିଲୁ। ଏ ଖାଲି ପ୍ରତିଶ୍ରୁତି ଉପରେ ଖାଲି ମିଥ୍ୟା ପ୍ରତିଶ୍ରୁତି ମିଳି ଚାଲିଛି ଆଜ୍ଞା, ଆଉ କିଛି କାର୍ଯ୍ୟକାରୀ ହେଉନି। ହଁ ଦେଇଦେବୁ, ହଁ ଆର ସପ୍ତାହରେ ଦେବୁ, ଆଉ 15 ଦିନ ପରେ ଦେବୁ, 3 ମାସ ଭିତରେ ଦେବୁ, ଏମିତି କହି ଚାଲିଛନ୍ତି, ଭଣ୍ଡେଇ ଚାଲିଛନ୍ତି। ଆମେ ସବୁ ଛୋଟ ଛୋଟ ଜିନିଷ ବ୍ୟବସାୟ କରୁଥିଲୁ, ଇୟରବଡ଼, ନେଲ୍ କଟର, ସେଫ୍ଟି ପିନ୍, ଛୁଞ୍ଚି ସୂତା, ଏଇସବୁ ଚଟି ଆଇଟମ୍ ବିକ୍ରି କରୁଥିଲୁ। କିଏ ବହି, ୱେଟ୍ ମେସିନ୍, କିଏ ଖେଳଣା, ଏମିତି ସବୁ ଏ ପ୍ରକାର ଚଟି ଚଟି ଆଇଟମ୍ ବ୍ୟବସାୟ କରିକି ଆମେ ତାକୁ ପରିବାର ପ୍ରତିପୋଷଣ କରୁଥିଲୁ।
ନାଇଁ ଆଜ୍ଞା, ମିଳିବ କ'ଣ? ଏମିତି ଖାଲି ପ୍ରହସନ ସେମାନେ କରୁଛନ୍ତି, ମିଳିବାର ଆଶା ଦେଉନାହାନ୍ତି। କିନ୍ତୁ ନବୀନ ସରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ଆମ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ ରାଜଧାନୀରେ ନା ଭିକ ମାଗି ପାରୁଛୁ ନା ବ୍ୟବସାୟ କରିପାରୁଛୁ। ବାସ୍, ତାହେଲେ ଆମେ କରିବୁ କ'ଣ? ଆମ ପାଇଁ ଯଦି ସ୍ଥାୟୀ ବ୍ୟବସ୍ଥା ନ କରିବେ, ଆମେ ଚଳିବୁ କେମିତି? ଭତ୍ତା ଆଜ୍ଞା 500 ଟଙ୍କା କେତେ? 15 ଟଙ୍କା ଦିନକୁ, ସେଟା ଚଳି ହେବ? ଆପଣ କୁହନ୍ତୁ, ଆଜିକାଲି ଯେଉଁ ଦରଦାମ ହେଲାଣି। ତେଣୁ ଆମେ ଭତ୍ତା ଟିକେରେ ଚଳିପାରିବୁନୁ। ଆମକୁ ବ୍ୟବସାୟ ଆମେ ସ୍ୱତନ୍ତ୍ର କରୁଛୁ, ବ୍ୟବସାୟ କରିବୁ, ସେଥିପାଇଁ ଆମକୁ ଜାଗା ଦିଅନ୍ତୁ ନା ସ୍ଥାୟୀ ଭାବରେ ଭେଣ୍ଡିଂ ଜୋନ୍ ଦିଆଯାଉ, ଆମେ ଯାହାଫଳରେ କି ଉପକୃତ ହେବୁ, ପରିବାର ପ୍ରତିପୋଷଣ କରିବୁ।
ଏଇଟା ଏକ ଦୁଃଖଦ ଘଟଣା ଯେ ରାଜ୍ୟ ସରକାର ଗରିବ ଆଉ ଦୁଃଖୀ ରଙ୍କିଙ୍କ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସେଇ ଉଦାହରଣ, ଯୋଜନାର ଉଦାହରଣ ଆପଣମାନଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଆଉ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ବି ଦେଖନ୍ତୁ ଯେ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି ସରକାରଙ୍କର, ସେ ଯୋଜନା ବାସ୍ତବରେ କାର୍ଯ୍ୟକାରୀ ହେଉଛି କି ନାହିଁ। ଯଦି ସେ ଯୋଜନା କାର୍ଯ୍ୟକାରୀ ହେଇଥାନ୍ତା, ଆଜି ଏଇ ମେଘୁଆ ପାଗରେ, କୋହଲା ପବନରେ ଏଇ ଯେଉଁ ଦୃଷ୍ଟିହୀନ ଦିବ୍ୟାଙ୍ଗ ଭାଇମାନେ ଆସି କ'ଣ ଏଠି ବିଏମ୍ସି ସମ୍ମୁଖରେ ଧାରଣାରତ ହେଇଥାନ୍ତେ କି? ଏଠି କ୍ୱେଶ୍ଚନ୍ ମାର୍କ ଆସୁଛି। ସାରା ରାଜ୍ୟବାସୀ ଏଠି କ୍ୱେଶ୍ଚନ୍ ମାର୍କର ଉତ୍ତର ଜାଣିଥିବେ, ସେମାନେ ହିଁ ଦିଅନ୍ତୁ, ମୋର କିଛି ଏଠି କହିବାର ନାହିଁ। ଆଉ ରହିଲା ବାକି ଏମାନଙ୍କ କଥା, ଧାରଣା ଏମାନେ ବାରମ୍ବାର ଦେଉଛନ୍ତି। ଆପଣ ଦେଖନ୍ତୁ, ସେମାନେ ସାଧାରଣ ଲୋକ, ଆପଣ କି ମୋ ଭଳି ନୁହନ୍ତି। ସେମାନେ ଦୃଷ୍ଟିହୀନ, ସେମାନେ ସବୁ କାମ କରିବା ପାଇଁ ସକ୍ଷମ ନୁହନ୍ତି। ସେମାନେ ନିର୍ଦ୍ଦିଷ୍ଟ କିଛି କାମ କରିପାରିବେ, ଯେଉଁଠିକି ସେମାନେ କ୍ଷୁଦ୍ର ବ୍ୟବସାୟ କରି ତାଙ୍କ ପରିବାର ପୋଷଣ କରୁଥିଲେ। ଦୀର୍ଘ 20 ବର୍ଷ ମାର୍କେଟ ବିଲ୍ଡିଂରେ ସେମାନେ କ୍ଷୁଦ୍ର ବ୍ୟବସାୟ କରି ପରିବାର ପୋଷଣ କରୁଥିଲେ, କିନ୍ତୁ 2022 ମସିହାରେ ବିଏମ୍ସି ସେଠୁ ତାଙ୍କୁ ଉଚ୍ଛେଦ କରିଥିଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ତାଙ୍କୁ ଥଇଥାନ କରିବା ପାଇଁ। ତାଙ୍କୁ ଥଇଥାନ ନ କରିବା ଦ୍ୱାରା ସେମାନେ ବାରମ୍ବାର ଆସିକି ଧାରଣା ଦେଉଛନ୍ତି। ଆଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତିରେ ଲଲିପପ୍ ସରକାର ଆଉ ଏଇ ଯେଉଁ ପଦାଧିକାରୀମାନେ ଦେଇକି ତାଙ୍କୁ ଭଣ୍ଡେଇ ଚାଲିଛନ୍ତି, ତାକି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ତାଦ୍ୱାରା ହେଉଛି କ'ଣ, ସେମାନଙ୍କର କିଛି ଯାଉନି, ଏଇ ଯେଉଁ ଅସହାୟ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ବର୍ତ୍ତମାନ ସେମାନେ ବହୁତ ଦୟନୀୟ ଅବସ୍ଥାରେ ବସିଛନ୍ତି। ତେଣୁ ତାଙ୍କର ଏଇ ନ୍ୟାୟ ପାଇଁ, ତାଙ୍କର ଏଇ ଅଧିକାର ପାଇଁ ଆମେ ଏଠି ଆଜି ଧାରଣା ଦେଇଛୁ। ଯେହେତୁ ସେମାନେ ଏଇଠିକାର ନାଗରିକ, ସେମାନେ ଭୋଟ ଦେଉଛନ୍ତି, ତାଙ୍କର ସେ ଅଧିକାର ଅଛି ନ୍ୟାୟ ପାଇବା ପାଇଁ, ସେ ଯୋଗ୍ୟ ବିବେଚିତ। ସେଥିପାଇଁ ମୋର ଅନୁରୋଧ ରହିବ ବିଏମ୍ସିକୁ, ବିଏମ୍ସି ସବୁ ଲୋକଙ୍କୁ ଦେଉଛନ୍ତି, ଥଇଥାନ କରାଉଛନ୍ତି। ଆପଣ ରାସ୍ତା ସାଇଡ଼ରେ ଦେଖନ୍ତୁ କେତେ ଲୋକ ଚାଟ୍ ଦୋକାନ କରିଥିବେ, ଉଠା ଦୋକାନ କରି ଚଳୁ। ସେମାନଙ୍କ ପାଇଁ ଯଦି ଜାଗା ଅଛି, ତାହେଲେ ଏଇ ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ କାହିଁକି ବିଏମ୍ସିରେ ଜାଗା ନାହିଁ? କାହିଁକି ଓଡ଼ିଶା ସରକାରଙ୍କର କୌଣସି ଯୋଜନା ଏମାନଙ୍କ ପାଇଁ କାର୍ଯ୍ୟକାରୀ ହେଇପାରୁନାହିଁ? ସେମାନେ ତ ଅଧିକ କିଛି ମାଗୁନାହାନ୍ତି, ସେମାନେ ତାଙ୍କର ନିଜସ୍ୱ ରୋଜଗାର ସକ୍ଷମ ହେବା ପାଇଁ ଖଣ୍ଡେ ଭେଣ୍ଡିଂ ଜୋନ୍ କିମ୍ବା କୌଣସି ଗୋଟେ ଜାଗା ମାଗୁଛନ୍ତି।
Bureau report, Rio news.